Welcome Rina's happy ଲାଇଫକୁ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ, ସୁନ୍ଦର, ଆମେଜିଂ, ୱାଣ୍ଡରଫୁଲ୍ ଭିଡ଼ିଓ ନେଇକି ଆସିଛି। ଆଉ ଏଇ ପ୍ରାକ୍ଟିସ୍, ଆଜି ଯେଉଁ ପ୍ରାକ୍ଟିସ୍ ଆପଣମାନଙ୍କୁ କରାଇବାକୁ, ଶିଖେଇବାକୁ ଆସିଛି, ଯଦି ଆପଣ ମନ ଦେଇ କଣ୍ଟିନ୍ୟୁଅସଲି 3 ମାସ କଲେ, ତାହେଲେ ଦେଖିବେ ଆପଣଙ୍କର ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଚେଞ୍ଜ ଆସିବ ଆପଣଙ୍କ ଡେଲି ଲାଇଫରେ। କ'ଣ କରିବେ, କେମିତି କରିବେ, ତା ପୂର୍ବରୁ ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଆପଣ ଆପଣଙ୍କର ସିଚୁଏସନ୍ର ସମାଧାନ କରିବାକୁ ଚାହୁଁଛନ୍ତି, ସମସ୍ତ ପ୍ରକାରର ସିଚୁଏସନ୍କୁ ସମାଧାନ ଆମେ କରିପାରିବା ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ। ଆଉ ଯଦି ଆପଣ ଆପଣଙ୍କର ସିଚୁଏସନ୍କୁ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆଉ ଆପଣ ଯଦି ମୋ ସହିତ ନଭେମ୍ବର, ଡିସେମ୍ବର ଦୁଇଟା ମାସ ପୁରା ପ୍ରାକ୍ଟିସ୍ କରିକି, ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍, ଆଫର୍ମେସନ୍ ପ୍ରାକ୍ଟିସ୍ କରିକି ଆପଣ ବହୁତ ମ୍ୟାଜିକାଲ କରିବାକୁ ଚାହୁଁଛନ୍ତି ନୂଆ ବର୍ଷକୁ, 2026କୁ, ତାହେଲେ ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ, କେବଳ ଓନ୍ଲି ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍। WhatsApp କରିକି ମେସେଜ୍ କରିବେ ଯେ ଗୁରୁମା, ମୁଁ କ୍ଲାସ୍ କରିବାକୁ ଚାହୁଁଛି। ଆପଣ କ୍ଲାସ୍ କରିପାରିବେ ବା ପ୍ରାକ୍ଟିସ୍ କରିପାରିବେ ମୋ ସହିତ। ଆଉ ଯଦି ବି ମୋ ସହିତ ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁନାହାନ୍ତି, ତେବେ ମୋର ଯେକୌଣସି ବି ଗୋଟେ ଦୁଇଟା ଭିଡ଼ିଓ ଆପଣ ଧରିବେ ଆଉ ସେ ମୋର ଗୋଟିଏ ଦୁଇଟା ଭିଡ଼ିଓକୁ ଦେଖିକି ଆପଣ, ମୁଁ ସେଥିରେ ଯାହା ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି, ଆପଣ ତାକୁ ବି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରିପାରିବେ। ଆଉ ଆଜି ଆପଣମାନଙ୍କୁ ଏଇ 2026 କେମିତି ସୁନ୍ଦର, ୱାଣ୍ଡରଫୁଲ୍ କରିବେ, ତା ପାଇଁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଆଣିକି ଆସିଛି। ଏଇଟା ହେଉଛି ଗ୍ରାଟିଚ୍ୟୁଡ଼ର ଟେକ୍ନିକ୍, କୃତଜ୍ଞତାର ଟେକ୍ନିକ୍। କେମିତି ସେଥିରେ ବି ଆପଣଙ୍କର ଏଇ ଗ୍ରାଟିଚ୍ୟୁଡ଼୍ ଲେଖିକି ବି ଆପଣ କେମିତି ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। କେବଳ ଗ୍ରାଟିଚ୍ୟୁଡ଼୍, ଆପଣ କହୁଛନ୍ତି, ଗୁରୁମା, ଆମେ ଗ୍ରାଟିଚ୍ୟୁଡ଼୍ ଏତେ କ'ଣ ଲେଖିବୁ, କେଉଁଠୁ ଆଣିବୁ, କେତେ ରଖିବୁ? ହଁ, ଗ୍ରାଟିଚ୍ୟୁଡ଼୍ ଆପଣ ଲେଖିପାରିବେ। ଆପଣ ଗ୍ରାଟିଚ୍ୟୁଡ଼୍ ଯାହା ବି ଆପଣ ଅଛି ଆପଣଙ୍କ ପାଖରେ, ସମସ୍ତ ବିଷୟରେ ଆପଣ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ପକେଇଛି ଯେ ଆମେ ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ କହିଲା ମାନେ କେତେ ଜିନିଷ ସ୍ୱାସ୍ଥ୍ୟର ବୁଝାଏ। ଆମେ ଖାଲି ଗୋଡ଼କୁ ନେଇକି ଆମେ କେତେ କୃତଜ୍ଞତା କରିପାରିବା। ଗୋଡ଼ରେ ଆମେ ଚାଲିକିରି ଯାଇକି ରୋଷେଇ ଘରକୁ ଯାଉଛୁ, ରୋଷେଇ ଘରେ ରୋଷେଇ କରିପାରୁଛୁ। ଆମେ ଚାଲିକି ବାଥରୁମ୍ ଯାଉଛୁ, ଆମେ ଗାଧେଇ ପାରୁଛୁ। ଆମେ ଚାଲିକି ବାଥରୁମ୍ ଯାଉଛୁ, ଝାଡ଼ା ଯାଇପାରୁଛୁ। ଆମେ ଚାଲିକିରି ବେଡ଼୍ ଯାକେ ଯାଇପାରୁଛୁ ଶୋଇବା ପାଇଁ। ଆମେ ଚାଲିକି ଧର ଆମର ଯଦି ବି ଉପର ଘର, ତଳକୁ ଯାଇପାରୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମେ ଚାଲିକି ପରିବା ମାର୍କେଟ ଯାଇପାରୁଛୁ ପରିବା କିଣିବା ପାଇଁ। ମାନେ ଆମେ ଖାଲି ଗୋଟେ ଗୋଡ଼ରେ ଆମେ କେତେ କାମ କରୁଛୁ। ଆମେ ଯଦି ଖାଲି ଗୋଡ଼ଟାକୁ ଗୋଟେ ଧରିବା, 50ଟା ଗ୍ରାଟିଚ୍ୟୁଡ଼୍ ବାହାରି ପଡ଼ିବ। ସେମିତି ଆପଣ ମାନେ ଗ୍ରାଟିଚ୍ୟୁଡ଼୍ କହିଲା ମାନେ ଅସରନ୍ତି ଭଣ୍ଡାର। ଆପଣ ଯଦି ମନ ଦେଇକି ଲେଖିବେ, କରିବେ, ତାହେଲେ ଆପଣ ଡେଲି 50ଟା କାହିଁ, 100ଟା ବି ଗ୍ରାଟିଚ୍ୟୁଡ଼୍ କରିପାରିବେ। ଆଉ ଆଜି ମୁଁ ଯେଉଁ ଆସିଛି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, କେମିତି ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ କରିବା ବା ଆମ କୃତଜ୍ଞତା ମାଧ୍ୟମରେ ଆମେ କେମିତି ଆମ ଇଚ୍ଛାକୁ ପୂରଣ କରିପାରିବା, ତାହା ଆମେ ଶିଖେଇବା। ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବା, ପ୍ରଥମେ ଆମେ ଗୋଟେ ଦୁଇଟା ଜିନିଷ ଦେଖିବା। ଆମେ ଆଗ କୃତଜ୍ଞତା କେମିତି ଲେଖିବା ସେଟା ଶିଖିବା। କୃତଜ୍ଞତାଟା କେମିତି ଲେଖିବା, ଗୋଟେ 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 ଲେଖିବା ଶିଖିଗଲା ପରେ ତାପରେ ଦେଖନ୍ତୁ, ଆମେ ସାଧାରଣତଃ ଆମେ ଆମ ଖାଲି ଗୋଟେ ଶରୀରର ପାଞ୍ଚଟା ଜିନିଷକୁ ମୁଁ ଆପଣଙ୍କୁ ଆଜି କହିଦେଉଛି, ତାପରେ ଆମେ ଅନ୍ୟ କୌଣସି ଜିନିଷ କହିବା। ଧର ମୁଁ ଆଖି ପାଇଁ କହିବି। ଆଖି ପାଇଁ ମୁଁ କୃତଜ୍ଞତା କେମିତି ଲେଖିବି? ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ। କାରଣ ଦେବାକୁ ପଡ଼ିବ। କାରଣ ଯେତେବେଳେ ଆମେ କାରଣ ଲେଖୁ, ଆମର ସେତେବେଳେ ବ୍ରେନ୍ରୁ ସଫା ହୁଏ ମଇଳା। ଆମର କ'ଣ ବହୁତ ଚିନ୍ତା, ବହୁତ ଯେଉଁ ଆମର ସବୁବେଳେ ଚିନ୍ତା ଚାଲିଥାଏ, ଥଟ୍ ଚାଲିଥାଏ, ସେଗୁଡ଼ା ସବୁ ଦୂର ହେବା ପାଇଁ ଆମକୁ କାରଣ ଲେଖିବାକୁ ପଡ଼େ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ। କାରଣ ମୁଁ ମୋ ପିଲାମାନଙ୍କୁ ଦେଖିପାରୁଛି। Thank you so much, thank you so much. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, କାରଣ ମୁଁ ପେପରକୁ ପଢ଼ିପାରୁଛି। Thank you so much. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, କାରଣ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କରିପାରୁଛି। Thank you so much. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, କାରଣ ମୁଁ ବହି ପଢ଼ିପାରୁଛି, ମୁଁ ମ୍ୟାଜିକ୍ ବୁକ୍ ପଢ଼ିକି ରେକର୍ଡ଼ିଂ କରିପାରୁଛି। Thank you so much. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, କାରଣ ମୁଁ ମୋ ତରକାରୀରେ କେତେ ଲୁଣ, କେତେ ହଳଦୀ ପଡ଼ିବ ଆଖିରେ ଦେଖିକି ପକେଇ ପାରୁଛି। Thank you so much, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, କାରଣ ମୁଁ ବାଟ ଦେଖିକି ଚାଲିପାରୁଛି। Thank you so much. ଏମିତି ଆପଣ ଖାଲି ଆଖିରେ ବି ଆପଣ 100ଟା କଥା କହିପାରିବେ। ସେମିତି ଆମେ କୃତଜ୍ଞତା ଲେଖି ଶିଖିଗଲେ ପ୍ରତ୍ୟେକ ଜିନିଷର କୃତଜ୍ଞତା କରିବା। କେମିତି କରିବା? ଆମ ଘରେ ଆଜି ଚାଉଳ ଅଛି, ଚାଉଳ ଅଛି। ଆପଣଙ୍କ ଘରେ କେତେ ପ୍ରକାର ଚାଉଳ ଅଛି? ଦୁଇ ତିନି ପ୍ରକାର ଚାଉଳ ଅଛି। ବାସୁମତୀ ଚାଉଳ ଅଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଘରେ ବାସୁମତୀ ଚାଉଳ ଅଛି, ମୁଁ ସେଥିରେ କ୍ଷୀରି କରିପାରୁଛି। ମୁଁ ବହୁତ thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଘରେ ଉଷୁନା ଭାତ ଚାଉଳ ଅଛି, ମୁଁ ସେଥିରେ ବଢ଼ିଆ ସେ ଭାତ ରାନ୍ଧି ଖାଇପାରୁଛି, ପଖାଳ କରି ଖାଇପାରୁଛି। Thank you Prabhu, thank you, thank you ପ୍ରଭୁ। ଆପଣ ଯାହାକୁ ମାନୁଛନ୍ତି ତାଙ୍କ ନାଁ ବି ଲେଖିପାରିବେ, ୟୁନିଭର୍ସ ଲେଖିପାରିବେ, କାହ୍ନା ଲେଖିପାରିବେ, ଜଗନ୍ନାଥ ଲେଖିପାରିବେ, ଯାହାକୁ ବି ଲେଖିପାରିବେ। Thank you universe ବି ଲେଖିପାରିବେ। ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଘରେ ଅରୁଆ ଚାଉଳ ଅଛି, ଯେଉଁଥିରେ ମୁଁ ପିଠା କରିପାରୁଛି, ଓଷା ବାରରେ ମୁଁ ଅରୁଆ ଭାତ ରାନ୍ଧିକି ଖାଇପାରୁଛି। Thank you so much. ଏମିତି ଚାଉଳ କହିଲା ମାନେ କେତେ ପ୍ରକାର ଚାଉଳ ଅଛି। ଆମେ କ'ଣ କରିବା ନା ଆଗ କୃତଜ୍ଞତା କରିବା ଶିଖିବା ଆମ ପାଖରେ ଯାହା ଅଛି। ଆଜି ବହୁତ ୱାଣ୍ଡରଫୁଲ୍, ଆମେଜିଂ, ମ୍ୟାଜିକାଲ ପ୍ରାକ୍ଟିସ୍ ଆପଣମାନଙ୍କୁ କହୁଛି। ଆପଣ ଡେଲି ସକାଳୁ ଉଠି, ସକାଳୁ ଏଇ ପ୍ରାକ୍ଟିସଟା ଆପଣ ଯଦି ସକାଳୁ ଉଠିକି କରିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ସବୁଠୁ ବଢ଼ିଆ ହେଉଛି ଯଦି ଆପଣ ଭୋରୁ ସକାଳୁ ଉଠି ଅମୃତ ବେଳାରେ ଯଦି ଏଇ ପ୍ରାକ୍ଟିସଟା କରିପାରିଲେ ଆହୁରି ବଢ଼ିଆ, ଆହୁରି ବଢ଼ିଆ। ତାହେଲେ ଆପଣ କ'ଣ କରିବେ ନା ଅମୃତ ବେଳାରେ ଉଠିକି ବି ଏଇ ପ୍ରାକ୍ଟିସଟା କରିପାରିବେ। ନଚେତ୍ ଯଦି ଆପଣ ସକାଳୁ, ରାତିରେ ଆପଣଙ୍କର କାମ ରହୁଛି, ଅଧିକା ରାତି ଯାକେ କାମ କରୁଛନ୍ତି, ସକାଳୁ ଉଠି ପାରୁନାହାନ୍ତି, ତେବେ ଆପଣ କ'ଣ କରିବେ ନା ଆପଣ ରାତିରେ ଶୋଇଲା ପୂର୍ବରୁ ବି ଏଇ ଅଭ୍ୟାସଟାକୁ କରିପାରିବେ। ରାତିରେ ଶୋଇଲା ପୂର୍ବରୁ ବି କରିପାରିବେ। କେମିତି କରିବେ ରାତିରେ ଶୋଇଲା ପୂର୍ବରୁ ନା ଏକ୍ଜାକ୍ଟ ସେମିତି ଗୋଟେ ଖାତା କଲମ ଧରିବେ, ସବୁ କାମ ସାରିଦେବେ, କିଛି ଡିଷ୍ଟର୍ବ ହେବେନି, ଆରାମସେ ବସିବେ। ଆପଣ 10ଟା ଆଗ କୃତଜ୍ଞତା ଲେଖିବେ ଯାହା ଆପଣଙ୍କ ପାଖରେ ଅଛି। ମୋବାଇଲ ଅଛି, ଖଟ ଅଛି, ପୁଅ ଅଛି, ଝିଅ ଅଛି, ପରିବାର ଅଛି, ସ୍ୱାମୀ ଅଛି, ବାପା ମା ଅଛନ୍ତି, ଆପଣଙ୍କର ସୁସ୍ଥ ଶରୀର ଅଛି, ଖାଇବା ପାଇଁ ଭାତ ଅଛି, ଡାଲି ଅଛି, ପରିବା ଅଛି, ଫ୍ରିଜ୍ ଅଛି, ଯାହା ଆପଣଙ୍କ ପାଖରେ ଅଛି ଏବେ ଆପଣଙ୍କ ପାଖରେ ଯାହା ଅଛି ତାକୁ ଆଗ 10ଟା କୃତଜ୍ଞତା ଲେଖିବେ। ବା ଆପଣ ପ୍ରଥମେ ଲେଖିବେ ଯାହା ଆପଣଙ୍କ ପାଖରେ ପାଷ୍ଟରେ ବି, ପାଷ୍ଟ ଜିନିଷକୁ ବି ମନେ ପକେଇକି ଆପଣ ଲେଖିପାରିବେ। ଅତୀତରେ ଆପଣଙ୍କ ପାଖରେ ଯାହା ଥିଲା, ମାନେ ଅତୀତରେ ଆମର କ'ଣ ଥିଲା, ଆମେ ଯେଉଁ ପାଠ ପଢ଼ିଥିଲେ, ଆମ ବାପା ମା ପାଠ ପଢ଼ିଥିଲେ, ସେଥିପାଇଁ ଲେଖିବା। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ବୋଉ ପାଇଁ, ଯିଏ ମୋତେ ଜନ୍ମ ଦେଇଛି, ବଡ଼ କରିଛି। ମୁଁ ବହୁତ ଖୁସି, ବହୁତ କୃତଜ୍ଞ ମୋ ବାପାଙ୍କ ପାଇଁ, ଯିଏ ମୋତେ ସ୍କୁଲରେ ଆଡ଼ମିସନ୍ କରେଇଛନ୍ତି, ପାଠ ପଢ଼େଇଛନ୍ତି, ସେଥିପାଇଁ ମୁଁ ଆଜି କୃତଜ୍ଞତା ଲେଖିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଶାଶୁଘର ପାଇଁ, ଯିଏ ମୋତେ ଚାଉଳ କରିକି ଦିଅନ୍ତି, ମୋ ପିଲାମାନେ ଖାଇ ବଡ଼ ହେଇଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମାନେ ଯାହା ଆପଣଙ୍କ ପାଖରେ, ଯାହା ଆପଣଙ୍କର ଅତୀତରେ ଅଛି, ଆପଣ ପାଇଛନ୍ତି। ଅତୀତରେ ଆମେ କେତେ କ'ଣ ପାଇଛୁ, ଆମେ ସବୁ କିଛି, ଆମେ ପାଠ ପଢ଼ିଛୁ, ଖାଇଛୁ, ବୁଲିଛୁ, ବହୁତ ବଢ଼ିଆ ବଢ଼ିଆ ଜାଗା ପିକନିକ୍, ସ୍କୁଲ ପିକନିକ୍ରେ ଯାଇଛୁ, ଆଉ ବାହାଘର ସବୁ ବ୍ରତଘର ଆଟେଣ୍ଡ କରିଛୁ, ରଜ, ସଂକ୍ରାନ୍ତି, ରଜ, ଦଶହରା, କୁଆଁର ପୁନେଇରେ ଆମେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପାଇଛୁ। ଆମକୁ ବହୁତ, ଆମ ବାପା ମା ଆମକୁ ବହୁତ ଜିନିଷ ଦେଇଛନ୍ତି। ଅତୀତରେ ଆମେ ଯାହା ସବୁ ପାଇଛେ ତାକୁ ଆଗ 10ଟା କୃତଜ୍ଞତା ଲେଖିବା, ଅତୀତରେ ଲେଖିବା, ଅତୀତ ଜିନିଷକୁ ଆଗ ଲେଖିଦେବା, କାରଣ ଅଲରେଡ଼ି ଆମର ପାଷ୍ଟର ବ୍ଲେସିଂସ୍ ଗୁଡ଼ାକ ଆମ ପାଖକୁ ଆସିବ। ଅତୀତରେ ଆମ ପାଖରେ ଯାହା ଅଛି ତାକୁ ଆଗ 10ଟା ଲେଖିବା। ତାପରେ ଏବେ ଆମ ପାଖରେ ଯାହା ଅଛି, ଏବେ ଯାହା ଅଛି ତାକୁ 10ଟା ଲେଖିବା। ବହୁତ ବଢ଼ିଆ ଜିନିଷ। ଅତୀତରେ ଯାହା ଅଛି 10ଟା ଆଗ ଦେଖିବା, ତାପରେ ବର୍ତ୍ତମାନରେ ଯାହା ଅଛି ତାକୁ 10ଟା ଲେଖିବା, ତାପରେ ଆପଣଙ୍କର ଇଚ୍ଛା ଯାହା ସେଥିରୁ 10ଟା ଲେଖିବା। ଏଥିରେ ଆପଣଙ୍କର 10ଟା ଇଚ୍ଛା ବି ଆପଣ ଲେଖିପାରିବେ।
ଫାଷ୍ଟ ଆପଣ ଲେଖିବେ ଅତୀତରେ ଯାହା ଅଛି। ଅତୀତରେ କ'ଣ ଅଛି? ଅତୀତରେ ଆପଣଙ୍କ ଜନ୍ମ ହେଇଛନ୍ତି, ଅତୀତରେ ଆପଣଙ୍କ ଅଜା ଆଈ ଥିଲେ, ଅତୀତରେ ଆପଣଙ୍କ ଅଜା ଆଈ ବହୁତ ଗେଲ କରୁଥିଲେ, ଅତୀତରେ ଆପଣଙ୍କୁ ବାପା ପାଠ ପଢ଼େଇଛନ୍ତି, ଅତୀତରେ ଆପଣଙ୍କୁ ହାତ ଧରି ଚଲେଇ ଶିଖେଇଛନ୍ତି, ଅତୀତରେ ଆପଣଙ୍କୁ ବାପା କଲେଜରେ ପାଠ ପଢ଼େଇଛନ୍ତି, ସ୍କୁଲରେ ପାଠ ପଢ଼େଇଛନ୍ତି, ବାହା କରେଇଛନ୍ତି, ସବୁ ଯାନି ଯୌତୁକ ଦେଇ ଖର୍ଚ୍ଚ କରିକିରି ବାହା କରେଇଛନ୍ତି, ଆପଣଙ୍କ ମା ଆପଣଙ୍କୁ ରାନ୍ଧିବା ଶିଖେଇଛନ୍ତି, ଆପଣଙ୍କ ମା ଆପଣଙ୍କୁ ସବୁ କେମିତି ସଂସ୍କାର ଶିଖେଇଛନ୍ତି। ମାନେ ଅତୀତରେ ଆପଣ ଯାହା ଯାହା ଆପଣଙ୍କୁ ବ୍ଲେସିଂସ୍ ମିଳିଛି, ଆପଣଙ୍କୁ ଯାହା ଯାହା ଆପଣଙ୍କର ଅଛି, ଭଗବାନ ଆପଣଙ୍କୁ ଯାହା ଯାହା ଅତୀତରେ ଦେଇଛନ୍ତି, ତାକୁ ଆଗ 10ଟା କୃତଜ୍ଞତା ଲେଖିବେ। ତାପରେ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି, ବର୍ତ୍ତମାନ ସୁସ୍ଥ ଶରୀର ଅଛି, ବର୍ତ୍ତମାନ ମୋ ପାଖରେ ପୁଅ ଅଛି, ବର୍ତ୍ତମାନ ମୋ ପାଖରେ ଝିଅ ଅଛି, ବର୍ତ୍ତମାନ ମୋ ପାଖରେ ବହୁତ ସୁନ୍ଦର ପରିବାର ଅଛି, ବର୍ତ୍ତମାନ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ବର୍ତ୍ତମାନ ମୋ ପାଖରେ ମୋର ରହିବା ପାଇଁ ବହୁତ ସୁନ୍ଦର ଘର ଅଛି, ବର୍ତ୍ତମାନ ମୋ ପାଖରେ ଫ୍ରିଜରେ ପରିବା ରଖିବା ପାଇଁ ଫ୍ରିଜ୍ ଅଛି, ବର୍ତ୍ତମାନ ମୋ ପାଖରେ ଗ୍ୟାସ୍ ଚୁଲା ଅଛି, ଭାତ ରାନ୍ଧିବା ପାଇଁ ଗ୍ୟାସ୍ ଚୁଲା ଅଛି, ବର୍ତ୍ତମାନ ମୋ ପାଖରେ ବୁଲିବା ପାଇଁ ମୋ ପାଖରେ ଗାଡ଼ି ଅଛି, ବର୍ତ୍ତମାନ ମୋ ପାଖରେ ଭିଡ଼ିଓ ସୁଟିଂ କରିବା ପାଇଁ ମୋବାଇଲ ଅଛି, ବର୍ତ୍ତମାନ ମୋ ପାଖରେ ରେକର୍ଡ଼ିଂ କରିକି ଭିଡ଼ିଓ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି, 10ଟା ଜିନିଷ ରଖିବେ। ଏମିତିକି ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ କେତେ ଟଙ୍କା ଅଛି, ଆପଣଙ୍କ ପର୍ସରେ କେତେ ଟଙ୍କା ଅଛି, ଆପଣଙ୍କୁ ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପିଲାମାନେ କେଉଁ ଏଠି ଟ୍ୟୁସନ୍ ହେଉଛନ୍ତି, ଆପଣଙ୍କ ପିଲାମାନେ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କାହା ପାଖରେ ଟ୍ୟୁସନ୍ ହେଉଛନ୍ତି, କେତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ସେ ସମସ୍ତ ଜିନିଷ ପାଇଁ ଆପଣ 10ଟା ଡେଲି 10ଟା କୃତଜ୍ଞତା ଲେଖିବେ। କଣ୍ଟିନ୍ୟୁଅସଲି 3 ମାସ ତାକୁ କରିବାକୁ ପଡ଼ିବ। ଫାଷ୍ଟ ଅତୀତର 10ଟା, ବର୍ତ୍ତମାନ 10ଟା, ବର୍ତ୍ତମାନର 10ଟା, ତାପରେ ଆପଣଙ୍କର ଇଚ୍ଛା ହେଉଛି 10ଟା। ଇଚ୍ଛା ମାନେ ୱିଶ୍, ୱିଶ୍ ମାନେ ସ୍ୱପ୍ନ, ସ୍ୱପ୍ନ ମାନେ what you want ବା ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ ଚାହୁଁଛନ୍ତି ତାକୁ ଲେଖିବେ। କେମିତି ଲେଖିବେ ନା, ଆଗ ଲେଖିଲେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ବାପା ମୋତେ ସ୍କୁଲରେ ପାଠ ପଢ଼ାଇଥିଲେ ବୋଲି ମୁଁ ଆଜି କୃତଜ୍ଞତା ଲେଖିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ବୋଉ ମୋତେ ରୋଷେଇ ଶିଖେଇଥିଲା ବୋଲି ମୁଁ ଆଜି ରୋଷେଇ କରିପାରୁଛି, thank you. ଏଇଟା ହେଲା ପାଷ୍ଟର କୃତଜ୍ଞତା। ପ୍ରେଜେଣ୍ଟରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ମୋର ବଢ଼ିଆ ହସ ଖୁସିର ପରିବାର ଅଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ମୋବାଇଲ ଅଛି, ମୁଁ ରେକର୍ଡ଼ିଂ କରିପାରୁଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଟି ମୋର ଏତେ ସୁନ୍ଦର କଥା କହିପାରୁଛି, thank you. ବର୍ତ୍ତମାନ 10ଟା ପଏଣ୍ଟ ଲେଖିବେ, ବର୍ତ୍ତମାନର 10ଟା ପଏଣ୍ଟ ଲେଖିବେ। ତାପରେ ଆପଣ ପଳେଇ ଆସିବେ ଆପଣଙ୍କ ସ୍ୱପ୍ନକୁ। ଆପଣଙ୍କ ସ୍ୱପ୍ନକୁ କେମିତି ପୂରଣ କରିବେ? ଆପଣ ସ୍ୱପ୍ନକୁ କେମିତି କରିବେ? ଆଗ ଡିସାଇଡ଼୍ କରିବେ ଆପଣଙ୍କୁ କ'ଣ ଦରକାର। ଆପଣ 5ଟା ଲେଖିପାରିବେ, 10ଟା ବି ଲେଖିପାରିବେ। ଧର ଆପଣଙ୍କୁ ଦରକାର ଗୋଟେ ଗାଡ଼ି, ଆପଣଙ୍କୁ ଦରକାର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ ଦରକାର ଆପଣଙ୍କର ସୁନା ଚେନ୍, ଆପଣଙ୍କୁ ଦରକାର ଆପଣଙ୍କର ଗୋଟେ ସ୍କୁଟି। ତାହେଲେ ସେଇଟା କେମିତି ଲେଖିବେ? ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସ୍କୁଟି ଚଲେଇ ମାର୍କେଟ ଯାଇପାରୁଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ଗୋଟେ ବହୁତ ସୁନ୍ଦର ନାଲି କଲର୍ କାର୍ ଅଛି, thank you. ମାନେ ଆପଣଙ୍କର ଯାହା ଦରକାର ତାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ସେଇ କୃତଜ୍ଞତାରେ 10ଟା ଲେଖିବେ। ଆଗ 10ଟା ଲେଖିବେ ଅତୀତର କୃତଜ୍ଞତା, ତାପରେ 10ଟା ଲେଖିବେ ପ୍ରେଜେଣ୍ଟର କୃତଜ୍ଞତା, ତାପରେ ଲେଖିବେ ଆପଣଙ୍କର ଇଚ୍ଛା, ସ୍ୱପ୍ନ, ଫ୍ୟୁଚରର କୃତଜ୍ଞତା। କିନ୍ତୁ ଫ୍ୟୁଚରର କୃତଜ୍ଞତାଟାକୁ କେମିତି ଲେଖିବେ ନା ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ବା ବର୍ତ୍ତମାନ ଯେମିତି ଆପଣ ପାଇସାରିଛନ୍ତି ସେଇଭଳି ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼। ଆକୁ କହନ୍ତି ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼। ଯଦି ଆପଣମାନେ ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼ ଜାଣିନାହାନ୍ତି, ତାହେଲେ ଏଇଟା ହେଲା ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼। ଆପଣ ଏଇଟାକୁ ଡେଲି ଆପଣଙ୍କୁ କେତେଟା ଲେଖିବାକୁ ପଡ଼ିବ? ତାମାନେ ଆପଣଙ୍କୁ 30ଟା ଗ୍ରାଟିଚ୍ୟୁଡ଼ ଲେଖିବାକୁ ପଡ଼ିବ କିମ୍ବା 25ଟା ଗ୍ରାଟିଚ୍ୟୁଡ଼ ଲେଖିବାକୁ ପଡ଼ିବ। ଯଦି ଆପଣ 5ଟା ଇଚ୍ଛା ଲେଖୁଛନ୍ତି ତାହେଲେ 25ଟା, ଆଉ ଯଦି 10ଟା ଇଚ୍ଛା ଲେଖୁଛନ୍ତି ତାହେଲେ 30ଟା ଆପଣଙ୍କୁ ଲେଖିବାକୁ ପଡ଼ିବ। 10ଟା ପାଷ୍ଟର, ଅତୀତର ଲେଖିବେ, ଆଉ 10ଟା ବର୍ତ୍ତମାନର ଲେଖିବେ, ପ୍ରେଜେଣ୍ଟର ଲେଖିବେ, ଆଉ 10ଟା ଆପଣଙ୍କର ଫ୍ୟୁଚରର ଲେଖିବେ ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼। କିନ୍ତୁ ଫ୍ୟୁଚରଟା ଲେଖିବେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଯେ ପାଇ ଯାଇଛନ୍ତି, ଆପଣ ଅଲରେଡ଼ି ଖୁସିରେ ଅଛନ୍ତି, ଆପଣ ପାଇକି ଖୁସିରେ ଅଛନ୍ତି, ସେମିତି ଲେଖିବାକୁ ପଡ଼ିବ। ଧର ମୋର ଫ୍ୟୁଚରରେ ମୋର ଗୋଟେ ଦରକାର ଯେ ମୁଁ ମାସକୁ ₹1 ଲାଖ ଇନକମ୍ କରିବି। ସେଟା କେମିତି ଲେଖିବି ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ ₹1 ଲାଖ ଇନକମ୍ କରୁଛି, thank you. ବାସ୍, ଏମିତି ଲେଖିବେ। ଧର ଆପଣଙ୍କର ଫ୍ୟୁଚରରେ ଇଚ୍ଛା ଆପଣଙ୍କ ପୁଅ ଭଲ ରେଜଲ୍ଟ କରୁ, ତାହେଲେ ଆପଣଙ୍କ ଝିଅ ଭଲ ରେଜଲ୍ଟ କରୁ, କେମିତି ଲେଖିବେ? ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପୁଅ 95% ଉପରକୁ ମାର୍କ ରଖିଛି, thank you. ବାସ୍, ଏମିତି ରଖିବେ। ଆପଣ 10ଟା ସ୍ବପ୍ନକୁ ଲେଖିପାରିବେ ଏମିତି କୃତଜ୍ଞତାରେ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ମୋ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋର ପ୍ରେୟାର କ୍ଲାସ୍, ମୋର ତିନିଟା କ୍ଲାସ୍ ଚାଲିଛି। ଗୋଟେ ହେଉଛି ମର୍ଣ୍ଣିଂ କ୍ଲାସ୍, ଅମୃତବେଳା କ୍ଲାସ୍, ମେଡ଼ିଟେସନ୍, ଆଫର୍ମେସନ୍, ଗ୍ରାଟିଚ୍ୟୁଡ଼୍ ଆଉ ସରେଣ୍ଡର। ଆଉ ଗୋଟେ ରହୁଛି ପ୍ରେୟାର କ୍ଲାସ୍ ସନ୍ଧ୍ୟା 7ଟାରେ। ଆଉ ଗୋଟେ ରହୁଛି ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କ୍ଲାସ୍। ତିନିଟା କ୍ଲାସ୍ ରହୁଛି। ଆପଣ ଯଦି କୌଣସି ମୋର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମୋ କ୍ଲାସ୍ରେ ଜଏନ୍ କରିପାରିବେ ଆଉ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ମୋ ନମ୍ବର ହେଲା 9108714631। Thank you so much, God bless you. ମୋର ନଭେମ୍ବର ମାସରେ, ଏହି ନଭେମ୍ବର ସେକେଣ୍ଡ ସଣ୍ଡେରେ ମୋର ଗୋଟେ ବହୁତ ଅଫଲାଇନ୍ ବଡ଼ ୱେବିନାର ହେବାକୁ ଯାଉଛି। ଅଫଲାଇନ୍ ଆପଣ ଯଦି ପାଖାପାଖି, କଟକ ପାଖାପାଖି ଲୋକ, ତାହେଲେ ଆସିପାରିବେ ମୋ ହାପିନେସ୍ ସେଣ୍ଟରକୁ। ମୋର ସେଇଟା ମେଡ଼ିଟେସନ୍ ସେଣ୍ଟର, ହାପିନେସ୍ ସେଣ୍ଟର, କଟକ ଚାରା ବିକ୍ରୟ କେନ୍ଦ୍ର ପାଖରେ, CDA। ଆପଣମାନେ ଯଦି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ପାଖାପାଖି ଲୋକ, ଯେଉଁମାନେ ମୋ ସହିତ ଜଡ଼ିତ ହୋଇକି ଅଛନ୍ତି, ତାହେଲେ ଆପଣ ଆସିପାରିବେ। Most welcome. Thank you so much. Thank you, thank you, thank you.